ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ସିନ୍ଦୁର ଅଧିକାର ଧାରାବାହିକର ନିକିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ନିକି ଏବଂ ବିଦାୟୀ ସମୟର ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ବାହୁନି ବାହୁନି କାନ୍ଦୁଛନ୍ତି ନିକି। ଯେତେବେଳେ ଶାଶୁ ଘରକୁ ବିଦାୟୀ ହେଉଛନ୍ତି, ସେତେବେଳେ ନିକିଙ୍କର ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିବ। ତେବେ ସେ କାହାକୁ ବିବାହ କଲେ ଏବଂ କ'ଣ ପାଇଁ କାହାରିକୁ ନ ଜଣାଇ ଏମିତି ଅଚାନକ ବିବାହ କଲେ? କ'ଣ ତାଙ୍କର ଲଭ୍ ମ୍ୟାରେଜ୍ ହୋଇଛି ନା ଆରେଞ୍ଜ? ଏହା ସହିତ ସେ ବର୍ତ୍ତମାନ ସମୟରେ ଶାଶୁ ଘରେ ବିବାହ ପରେ କେମିତି ଅଛନ୍ତି, ସବୁକିଛି ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ନିକି ଏମିତି କାନ୍ଦୁଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନଙ୍କ ମନରେ ଦୁଃଖ ଲହରୀ ଖେଳିଯାଇଛି। ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନିକିଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ନିକିଙ୍କର ଅସଲ ନାମ ରହିଛି ଅସ୍ମିକା ପଣ୍ଡା। ଦର୍ଶକ ବନ୍ଧୁ, ନିକି ଯିଏକି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତାଙ୍କର ବାହାଘର ସମୟରେ ବିଦାୟୀ ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। ନିକି ବହୁତ ଜୋରରେ ବହ ବହ ହୋଇ ଚିତ୍କାର କରି କାନ୍ଦୁଛନ୍ତି। ଯେତେବେଳେ ଜଣେ ଝିଅ ବାହାଘର ସମୟରେ ଶାଶୁ ଘରକୁ ଯାଇ ବିଦାୟ ହୁଏ, ସେତେବେଳେ ବାପା ମାଆଙ୍କଠୁ ଦୂରେଇ ଯାଏ ବୋଲି ସେ ବାପା ମାଆଙ୍କୁ କୁଣ୍ଢାଇ ଧରି ବହୁତ ଜୋରରେ କାନ୍ଦି ବି ଥାନ୍ତି ଏବଂ ନିକିଙ୍କର ମଧ୍ୟ ସେମିତି ଅବସ୍ଥା ହେଇଛି। ନିକି ମଧ୍ୟ ନିଜର ପରିବାରଠୁ ଯେହେତୁ ଦୂରକୁ ଯାଉଛନ୍ତି, ସେଥିପାଇଁ ନୂଆ ଦୁନିଆକୁ ଯାଉଛନ୍ତି ଏବଂ ସେଥିପାଇଁ ବହ ବହ ହୋଇ କାନ୍ଦୁଛନ୍ତି, ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇଠି ଅସଲ କଥା କହି ରଖୁ କି ନିକି ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି। ଏ ଭିଡ଼ିଓଟି କେବଳ ରିଲ୍ ପ୍ରପୋଜରେ ସେ ସୁଟ୍ କରିଛନ୍ତି। ଏମିତି କିଛି ରିଏଲ୍ ଲାଇଫ୍ରେ ହୋଇଥାଏ।